ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ବନ୍ଦେ ଉତ୍କଳ ଜନନୀ।
ଶେଷରେ ନ୍ୟାଯ୍ୟ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ,
କୋଟି ଓଡ଼ିଆଙ୍କ ପ୍ରାଣର ଗୀତକୁ ରାଜ୍ୟ ସଙ୍ଗୀତ ଭାବେ ଲାଗିଲା କ୍ୟାବିନେଟ୍ ମୋହର। ଜାରି ହେଲା ଗାୟନର ନିୟମାବଳୀ।
ଉତ୍କଳ ଜନନୀ।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସୋପିଆନ ଏନକାଉଣ୍ଟରରେ ଜଣେ ହିଜବୁଲ କମାଣ୍ଡର ସହ 5 ଆତଙ୍କୀ ସଫା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଓଡ଼ିଶା ଦେଇଛି 16 ଟଙ୍କା। ଇ ମାର୍କେଟିଂରେ ଅନ୍ୟ ରାଜ୍ୟ ଟଙ୍କାଏ 34ରୁ 2 ଟଙ୍କା 4 ପଇସାରେ ବି କିଣୁଛନ୍ତି ମାସ୍କ। କୋଭିଡ କିଟ୍ କିଣାରେ ଦୁର୍ନୀତି ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇକୁ ନେଇ ଜୋରଦାର ବର୍ଷିଲେ ବିରୋଧୀ। ରାଜ୍ୟ ଭିତରେ କାଲିଠୁ ଗଡ଼ିବ 6 ସ୍ପେଶାଲ ଟ୍ରେନ୍। 66ଟି ରୁଟ୍ରେ ଚାଲିବ ଓଏସ୍ଆରଟିସି ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ। ସେପଟେ ଅନଲକ୍ 1 ସତ୍ତ୍ୱେ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ଖୋଲିବନି ଧର୍ମାନୁଷ୍ଠାନ କି ସପିଂ ମଲ୍। ରାଜ୍ୟରେ ଆଉ ଜଣଙ୍କ ଜୀବନ ହେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା ସରକାରୀ ହସ୍ପିଟାଲର 2 ଡାକ୍ତର ଆକ୍ରାନ୍ତ। ଦିନକରେ 75 ପଜିଟିଭ। ସୁସ୍ଥ ହେଲେ ରେକର୍ଡ 178। ଶ୍ରୀମନ୍ଦିର ପରମ୍ପରାକୁ ନେଇ ଦ୍ୱନ୍ଦ୍ୱ। ପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ କହିଲେ ଘୋଷଯାତ୍ରା ନହେଲେ ବର୍ଷ ତମାମ ଅଣସର ଘରେ ରହିବେ ତିନି ଠାକୁର। ବିଶେଷଜ୍ଞଙ୍କ ଖଣ୍ଡନ, କହିଲେ ମନ୍ଦିର ଭିତରେ ରଥଯାତ୍ରା ହେବାର ରହିଛି ପ୍ରମାଣ। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ପହଞ୍ଚିବା ସମ୍ଭାବନା। ଦୀର୍ଘ ଦିନର ଦାବି ଓ ଲଢ଼େଇ ପରେ ଶେଷରେ ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। କୋଟି କୋଟି ଓଡ଼ିଆ ଭାବାବେଗ ଓ ସ୍ୱାଭିମାନ ସହିତ ଜଡ଼ିତ ବନ୍ଦେ ଉତ୍କଳ ଜନନୀକୁ ଆଜି ରାଜ୍ୟ ସଙ୍ଗୀତ ଭାବେ ସରକାରୀ ମାନ୍ୟତା ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହିତ ରାଜ୍ୟ ସଙ୍ଗୀତ ଗାୟନର ନିୟମାବଳୀ ବି ଜାରି ହୋଇଛି।
Bande Utkal Janani.
ମାଟି ମାର ଆବାହନୀ ସଙ୍ଗୀତ, କୋଟି ଓଡ଼ିଆଙ୍କ ପ୍ରାଣର ସଙ୍ଗୀତ, ଅସ୍ମିତାର ସଙ୍ଗୀତ, ସ୍ୱାଭିମାନର ସଙ୍ଗୀତ ଏବେ ରାଜ୍ୟ ସଙ୍ଗୀତ।
ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
ଓଡ଼ିଶା ମାଟିର ଏ ଜାତିର ଜାତୀୟ ସଙ୍ଗୀତ। ବହୁ ଦାବି ବାରମ୍ବାର ନିଷ୍ପତ୍ତି ପରେ ଶେଷରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏ କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସରକାରୀ ଭାବେ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହ ଏହାର ଗାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଏହି ସଙ୍ଗୀତ ଗାନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବ। ଗାୟନ ଅବଧି, ସ୍ୱର ଓ ଶୈଳୀ ସେହି ରେକର୍ଡିଂ ପ୍ରକାର ହେବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଓ ବିଧାନସଭା ଅଧିବେଶନରେ ବିନା ବାଦ୍ୟରେ ପ୍ରସ୍ତୁତ ସଙ୍ଗୀତ ପରିବେଷଣ ହେବ। ସ୍କୁଲ, କଲେଜ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହ ପରିବେଷଣ କରାଯିବ। ଉଦ୍ଘାଟନୀ, ଉଦ୍ଯାପନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବେ ଗାନ ହେବ। ରାଜ୍ୟ ସଙ୍ଗୀତ ଗାନ ବେଳେ ଉପସ୍ଥିତ ସମସ୍ତେ ସମ୍ମାନ ଜଣାଇ ଠିଆ ହେବେ। ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଶିଶୁ ଓ ଗର୍ଭବତୀ ବସି ରହି ସମ୍ମାନ ଜଣାଇବେ। ଏହି ସଙ୍ଗୀତ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ବି ପରିବେଷଣ ହେବ। ପ୍ରଚାର ପ୍ରସାର ପାଇଁ ସୃଜନାତ୍ମକ ପରିବେଷଣ ଉପରେ କଟକଣା ରହିବ ନାହିଁ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ବି ଦିଆଯାଇଛି।
ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପ୍ରଥମ ଥର ପାଇଁ 1912 ମସିହାରେ ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ବୋଲାଯାଇଥିଲା। ଆଉ ସେବେଠୁ ପ୍ରତି ଓଡ଼ିଆଙ୍କ ହୃଦୟରେ, ଭାବନାରେ ବିରାଟ ଜାଗା ନେଇ ଆସିଥିବା ଏ ସଙ୍ଗୀତ ଦୀର୍ଘ 108 ବର୍ଷ ପରେ ବିଧିବଦ୍ଧ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବାକୁ ନେଇ ପ୍ରତିଟି ଓଡ଼ିଶାବାସୀଙ୍କ ସହ ସବୁଠୁ ବେଶୀ ଖୁସି କାନ୍ତକବିଙ୍କ ପରିବାର।
ଲୋକଙ୍କର ଏଇ ଯେଉଁ ଗଭୀର ଅନୁରାଗ ରହିଛି ଏ ସଙ୍ଗୀତ ପ୍ରତି, ଗଭୀର ଦରଦ ରହିଛି, ଅନୁକମ୍ପା ରହିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ପ୍ରତ୍ୟେକ ଓଡ଼ିଆ ପାଇଁ ବା ଓଡ଼ିଶା ସାଙ୍ଗରେ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଗର୍ବ ଓ ଗୌରବର ବିଷୟ।
ସରକାର କହିଛନ୍ତି ଯେ ୟାର ଅବଧି, ୟାର ସୁରବିନ୍ୟାସ, ୟାର ପଦବିନ୍ୟାସ ସବୁ ଠିକ୍ ଭାବରେ କରାହେଇଛି। ପୁଣି ଯଦି ଆଉ ଥରେ କରାହେବ, ସେ ମଧ୍ୟ ଆମେ ରାଜି, କରାହଉ। ତା ବ୍ୟତିରେକ କେହି ଗାଇବେ ନାହିଁ। ଆମର ଯେମିତି ଜାତୀୟ ସଙ୍ଗୀତର ସମ୍ମାନ ଅଛି, ରାଜ୍ୟ ସଙ୍ଗୀତର ସମ୍ମାନ ମଧ୍ୟ ଅକ୍ଷୁଣ୍ଣ ରହିବ।
1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଦିନଠୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବେ ପରିଚିତ ଥିଲା। ଯୁଧିଷ୍ଠିର ଦାସ ବାଚସ୍ପତି ଥିବା ସମୟରେ 1994 ଡିସେମ୍ବର 22ରୁ ଏହି ଗୀତକୁ ବିଧାନସଭାର ପ୍ରତିଟି ଅଧିବେଶନ ଶେଷରେ ଗାନ ପାଇଁ ନିଷ୍ପତ୍ତି ହୋଇଥିଲା। କିଛି ମାସ ପୂର୍ବରୁ ରାଜ୍ୟ ସଙ୍ଗୀତ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ 6 ମାସରେ ଉତ୍ତର ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଗତ ମେ 30ରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଆ ଜାତି ବନ୍ଦେ ଉତ୍କଳ ଜନନୀ ଗାୟନରେ ଏକୀଭୂତ ହେବା ପରେ ଚାପ ବଢ଼ିଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ରଞ୍ଜନ ତ୍ରିପାଠୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 5 ଆତଙ୍କବାଦୀ ନିପାତ। ସୋପିଆନରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଫାରୁକ ଅସଦ ନାଲି ନାମକ ଜଣେ ହିଜବୁଲ କମାଣ୍ଡର ଏବଂ ଜଣେ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ନିକଟରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲା ରେୱାନରେ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଅଞ୍ଚଳକୁ ଘେରାଉ କରି ଜମ୍ମୁ ଓ କାଶ୍ମୀର ପୋଲିସ, ଭାରତୀୟ ସେନା ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିବା ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାପରେ ପାଲଟା ଜବାବ ଦିଆଯାଇଥିଲା। ଦୀର୍ଘ 6 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ କୌଣସି ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚି ନାହିଁ।
में एसपी शोपियान को खबर मिला था कि रेवन विलेज में 5 मिलिटेंट छिपे हुए हैं, तो पुलिस, सीआरपी, आर्मी तीनों मिलकर रात में कॉर्डन डाल दिया और मॉर्निंग में जब सर्च शुरू किया तो मिलिटेंट ने फायर किया हमारे पार्टी पर। फिर जवाबी कार्रवाई में आर्मी, सीआरपी, पुलिस ने फायर किया और इनकाउंटर के दौरान 5 आतंकवादी मारे गए हैं।
କୋରୋନା ଲଢ଼େଇରେ ଲୋକଙ୍କର ମନୋବଳ ବୃଦ୍ଧି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭର୍ଚୁଆଲ ରାଲି। ବିହାରରେ ଜନସମ୍ବାଦ ନାଁରେ ଅନଲାଇନ୍ ରାଲି ଆୟୋଜନ କରି ଶାହ କହିଛନ୍ତି, ଏହା ନିର୍ବାଚନୀ ରାଲି ନୁହେଁ। ଅପରାହ୍ନ 4ଟାରେ ଭର୍ଚୁଆଲ ରାଲି ମାଧ୍ୟମରେ ଅମିତ ଶାହ ବିଜେପିର 72,000 ବୁଥସ୍ତରୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ପ୍ରାୟ 5 ଲକ୍ଷ ଦଳୀୟ କର୍ମୀ ଶାହଙ୍କ ଭାଷଣ ୟୁଟ୍ୟୁବ୍, ଫେସବୁକ୍ ଓ ନମୋ ଆପ୍ ମାଧ୍ୟମରେ ଦେଖିବାକୁ ପାଇଥିଲେ। ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଉପଲବ୍ଧି ସମ୍ପର୍କରେ ଜଣାଇଛନ୍ତି ଶାହ। ଆୟୁଷ୍ମାନ ଭାରତ, ଗରିବ ପରିବାରକୁ ବିଦ୍ୟୁତ ଓ ପାଇଖାନା ଯୋଗାଣ, ଏୟାର ଷ୍ଟ୍ରାଇକ୍, ଟ୍ରିପଲ ତଲାକ, ରାମ ଜନ୍ମଭୂମି, ସିଏଏ ଓ ସିଡିଏସ୍ ନିଯୁକ୍ତି ଆଦି ପ୍ରସଙ୍ଗ ତାଙ୍କ ସମ୍ବୋଧନରେ ସ୍ଥାନ ପାଇଥିଲା। ସେପଟେ ଆସନ୍ତାକାଲି ଅପରାହ୍ନ 3:30ରେ ଓଡ଼ିଶାବାସୀଙ୍କୁ ଭର୍ଚୁଆଲ ରାଲି ମାଧ୍ୟମରେ ଅମିତ ଶାହ ସମ୍ବୋଧନ କରିବେ। 37,000 ବୁଥ୍ ସ୍ତରୀୟ କର୍ମୀଙ୍କୁ ସମ୍ବୋଧିତ କରି ଆତ୍ମନିର୍ଭର ଭାରତ, ଗରିବ କଲ୍ୟାଣ ଯୋଜନା, ଆତ୍ମନିର୍ଭର ପାଇଁ ସଂକଳ୍ପ, ସ୍ଥାନୀୟ ସାମଗ୍ରୀର ପ୍ରୋତ୍ସାହନ ଆଦି ପ୍ରସଙ୍ଗରେ କହିବା ସହିତ କୋଭିଡ ବିରୋଧୀ ଲଢ଼େଇକୁ ଜୋରଦାର କରିବାକୁ ପ୍ରୋତ୍ସାହିତ କରିବେ ବୋଲି ସୂଚନା ମିଳିଛି।
नंद किशोर यादव जी, मंगल पांडे जी, श्री प्रेम कुमार जी। ये रैली कोई चुनावी रैली नहीं है, ये रैली कोई राजनीतिक दल के गुणगान गाने की रैली नहीं है, ये वर्चुअल रैली है। देश की करोड़ों की जनता को कोरोना का खिलाफ जंग के अंदर जोड़ने के लिए, उनके हौसले बुलंद करने की रैली है।
ସେପଟେ କରୋନା ମହାମାରୀ ବେଳେ ବିଜେପିର ରାଜନୈତିକ କାର୍ଯ୍ୟକ୍ରମକୁ ତୀବ୍ର ସମାଲୋଚନା କରିଛି ବିରୋଧୀ ଆରଜେଡି। ପାଟଣାରେ ଏହାର ପ୍ରତିବାଦ କରି ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଗରିବ ଅଧିକାର ଦିବସ ପାଳନ କରାଯାଇଛି। ଏହି ଅବସରରେ ଦଳର ନେତା ରାବଡ଼ି ଦେବୀ, ତେଜସ୍ୱୀ ଯାଦବ ଓ ତେଜ ପ୍ରତାପ ଯାଦବଙ୍କ ନେତୃତ୍ୱରେ କର୍ମୀମାନେ ଥାଳି ବଜାଇ ପ୍ରତିବାଦ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ନେତାମାନେ ଥାଳି ବଜାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଶାହଙ୍କ ଭର୍ଚୁଆଲ ରାଲିକୁ ସମାଲୋଚନା କରି ତେଜସ୍ୱୀ କହିଛନ୍ତି ଯେ ବିଜେପି କେବଳ ରାଜନୀତିରେ ମତଲବ ରଖେ, ତା ପାଇଁ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ।
पांडे जी।
हाहाकार मचा हुआ है और यहाँ की सरकार गरीबों को, मजदूरों को खाना देना चाहिए था। डिजिटल रैली का इस्तेमाल डिजिटली लोगों को पहुंचाने में करना चाहिए था, खाना खिलाने में करना चाहिए था, अस्पताल, बेहतर अस्पताल व्यवस्था सुविधा देनी चाहिए थी। लेकिन ये सरकार को अपना मात्र जो है सत्ता का भूख मिटाना है, ना कि गरीब का भूख मिटाना है।
मजदूर को ये मजबूर मानते हैं, मजदूर मजबूर नहीं है।
देश के वफादार हैं। ये जनसंवाद नहीं है, ये अन्याय संवाद है। ये जो है लोगों के साथ जो है सीधा सीधा मजदूरों के साथ अन्याय है, इसका प्रतिकार करते हैं राष्ट्रीय जनता दल, इसका विरोध करते हैं।
ଦୀର୍ଘ 70 ଦିନର ବ୍ୟବଧାନ ପରେ କାଲିଠୁ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ। ତେବେ ଓଡ଼ିଶାରେ କିଛି କ୍ଷେତ୍ରରେ ଜାରି ରହିବ କଟକଣା। କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡ୍ଲାଇନ୍ ଅନଲକ୍ 1 ଅନୁସାରେ କଣ୍ଟେନମେଣ୍ଟ ଅଞ୍ଚଳ ହୋଇନଥିଲେ କାଲିଠୁ ସର୍ବସାଧାରଣଙ୍କ ଲାଗି ଧାର୍ମିକ ସ୍ଥଳ, ସପିଂ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିପାରିବ। ତେବେ କରୋନା ସଂକ୍ରମଣ ରୋକିବାକୁ ଏସବୁ ସ୍ଥାନରେ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ପାଳନ କରିବେ। କରୋନା ମୁକାବିଲା ଲାଗି ଗତ ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଓ ଧାର୍ମିକ ସ୍ଥଳ ପ୍ରବେଶ ଉପରେ କଟକଣା ଲାଗି ରହିଥିଲା। କାଲିଠୁ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ପରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରମୁଖ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଏହି ନିୟମ ସମ୍ପୂର୍ଣ୍ଣ ଲାଗୁ ହେବନି। ରାଜ୍ୟରେ ଜୁନରେ 30 ଯାଏ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସେହିଭଳି ସପିଂ ମଲ୍ ମଧ୍ୟ ଜୁନ୍ 30 ଯାଏ ନ ଖୋଲିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ହୋଟେଲଗୁଡ଼ିକ 30% କର୍ମଚାରୀଙ୍କୁ ନେଇ କାମ କରିବାକୁ ଅନୁମତି ମିଳିଛି। କେବଳ ହୋଟେଲ ଭିତରେ ରହୁଥିବା ଅତିଥିଙ୍କୁ ରେଷ୍ଟୁରାଣ୍ଟ ସେବା ମିଳିବ। ସେହିଭଳି ରେଷ୍ଟୁରାଣ୍ଟଗୁଡ଼ିକ କେବଳ ହୋମ୍ ଡେଲିଭରି ଏବଂ ପାର୍ସଲ ସେବା ଯୋଗାଇ ପାରିବେ। କୋଭିଡ କିଟ୍ କିଣାରେ କୌଣସି ଦୁର୍ନୀତି ହୋଇନି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇ ପରେ ବି ଥମୁନି ବିବାଦ। କେଳେଙ୍କାରୀର ଆଉ କିଛି ତଥ୍ୟ ରଖି କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେପି ବି ଶାଣିତ ଆକ୍ରମଣ କରିଛି। ଯେଉଁ ମାସ୍କକୁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ରୁ ଅନ୍ୟ ରାଜ୍ୟ ଟଙ୍କାଏ 34 ଏବଂ 2 ଟଙ୍କା 4 ପଇସାରେ କିଣିଛନ୍ତି, ସେ ଏକା ମାସ୍କକୁ ରାଜ୍ୟ ସରକାର ଅନ୍ୟ ସଂସ୍ଥାରୁ 16 ଟଙ୍କାରେ କିଣିବା ନେଇ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି, ରାଜ୍ୟ ଔଷଧ ନିଗମ ଏପ୍ରିଲ 6ରେ ଟ୍ରିପଲ ଲେୟାର ମାସ୍କ 10 ଟଙ୍କାରେ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରି କିଭଳି 16 ଟଙ୍କାରେ କିଣିଲେ, ତାହା ବି ହେରଫେରର ନୂଆ ଦିଗକୁ ଇଶାରା କରିଛି। ହେଲେ ଆଜି ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।
ଏମିତି ଢଙ୍ଗରେ ଚ୍ୟାଲେଞ୍ଜ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି ବିରୋଧୀ।
ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ତାଙ୍କର
କେଳେଙ୍କାରୀର ନୂଆ ଫର୍ଦ୍ଦ ଖୋଲି ମନ୍ତ୍ରୀଙ୍କୁ ଠିଆ କରିଛନ୍ତି କାଠଗଡ଼ାରେ।
ସ୍ପଷ୍ଟ
ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ତଥ୍ୟ ରଖି ଅଭିଯୋଗ କରିଛି, ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ରୁ ଓଡ଼ିଶା ଔଷଧ ନିଗମ ବିଡ୍ ଦେଇ ବି ମାସ୍କ କିଣିନଥିଲା। ଏଥିରେ ମାର୍ଚ୍ଚ ଓ ଏପ୍ରିଲରେ ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର 7 ଟଙ୍କା 50ରୁ 8 ଟଙ୍କା 47 ପଇସାରେ ଟ୍ରିପଲ ଲେୟାର ମାସ୍କ କିଣିଥିବା ବେଳେ ମେ ମାସରେ ଗୁଜୁରାଟ 2 ଟଙ୍କା 4 ପଇସା ଓ ଏହି ମାସ 2 ତାରିଖରେ ତେଲେଙ୍ଗାନା 1 ଟଙ୍କା 34 ପଇସାରେ ମାସ୍କ କିଣିଛି। ତେବେ ଓଡ଼ିଶା ସରକାର 3 ମାର୍ଚ୍ଚରେ 30 ଲକ୍ଷ ମାସ୍କ କିଣିବାକୁ ବିଡ୍ ପକାଇ 18 ମାର୍ଚ୍ଚରେ ସେଥିରୁ ଓହରି ଯାଇଥିଲେ। ଏପ୍ରିଲ 6ରେ ରାଜ୍ୟ ଔଷଧ ନିଗମ ଆହ୍ୱାନ କରିଥିବା ଏ ଟେଣ୍ଡରକୁ ବି ଦେଖନ୍ତୁ। ଏଥିରେ ଟ୍ରିପଲ ଲେୟାର ମାସ୍କର ଦାମ 10 ଟଙ୍କା ଧାର୍ଯ୍ୟ କରିଛି ନିଗମ। ତେବେ ପ୍ରଶ୍ନ, କାହିଁକି 17 ତାରିଖରେ ତାମିଲନାଡୁର ବିଷ୍ଣୁ ଡିସ୍ପୋଜେବଲ କମ୍ପାନୀଠାରୁ 16 ଟଙ୍କାରେ ମାସ୍କ କିଣିଲେ?
ଅନ୍ୟ ରାଜ୍ୟ ଯେତେବେଳେ 2 ଟଙ୍କା ଟଙ୍କେ 34 ପଇସା, 7 ଟଙ୍କା, 8 ଟଙ୍କାରେ କିଣୁଛନ୍ତି, ଆମ ରାଜ୍ୟରେ ବାବୁମାନେ 16 ଟଙ୍କାରେ କିଣିଛନ୍ତି ଏବଂ ଆମ ମନ୍ତ୍ରୀଙ୍କୁ ତାହା ଜଣା ନାହିଁ। ଯଦି ଅଜ୍ଞ ହେଇକି ରହିବେ ମନ୍ତ୍ରୀ, ତେବେ ସିଏ ଓଡ଼ିଶାବାସୀକୁ ନ୍ୟାୟ ଦେଇପାରିବେ କି?
ମୁଁ ଜାଣିନି ସେଇଟା ମାର୍ଚ୍ଚ 24ଟା ଆଗ ଆସେ କି ଏପ୍ରିଲ 4ଟା ଆଗ ଆସେ, ସେ କଥା ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେବେ। ତମେ ଯଦି 10 ଟଙ୍କାରେ କହିଲ ଆମେ ରେଟ୍ କ୍ୟାପିଂ କରିଛୁ, 17 ତାରିଖ ଦିନ, ସେଇ ଏପ୍ରିଲ ମାସର 17 ତାରିଖ ଦିନ 16 ଟଙ୍କାରେ ତମେ କେମିତି କିଣିଲ, ସେ ପ୍ରଶ୍ନର ଉତ୍ତର ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଇପାରିବେ ଦିଅନ୍ତୁ, ଯଦି ନ ଦେଇପାରିବେ ଆମେ ତାଙ୍କର ଯେଉଁ ମିଥ୍ୟା ପ୍ରବଞ୍ଚନା ସବୁ ଶୁଣିବାକୁ ଆମେ ଏଠି ବସିନୁ।
ବିରୋଧୀଙ୍କ ଏ ନୂଆ ଅଭିଯୋଗ ନେଇ ମନ୍ତ୍ରୀ ଆଜି ମୁହଁ ଖୋଲିନଥିବା ବେଳେ ଗତକାଲି କହିଥିଲେ କେନ୍ଦ୍ରର ନିର୍ଦ୍ଦେଶରେ 16 ଟଙ୍କାରେ ମାସ୍କ କିଣିଛନ୍ତି। ତେବେ ଯେଉଁ ଗେଜେଟ୍ ବିଜ୍ଞପ୍ତିକୁ ଦେଖାଇ ମନ୍ତ୍ରୀ ଏହା କହିଥିଲେ, ସେଥିରେ ମାସ୍କର ଦାମ ରିଟେଲରେ 16 ଟଙ୍କାରୁ ଅଧିକ ହେବନି ବୋଲି କୁହାଯାଇଛି। ପ୍ରଶ୍ନ ଉଠୁଛି, ସରକାର 30 ଲକ୍ଷ ମାସ୍କ ରିଟେଲ ଦରର ସର୍ବୋଚ୍ଚ ଦାମ ଦେଇ କିଣିଲେ କାହିଁକି? ଯେଉଁ ବିଷ୍ଣୁ ଡିସ୍ପୋଜେବଲରୁ ଏହା 16 ଟଙ୍କାରେ କିଣାଯାଇଥିଲା, ସେହି କମ୍ପାନୀର ୱେବସାଇଟ୍ରେ ଏମିତି ମାସ୍କର କୋଟେସନ ହିଁ ନାହିଁ। ଏଥିରେ ସର୍ବାଧିକ ଟ୍ରିପଲ ଲେୟାର ମାସ୍କର ଦାମ 6ରୁ 10 ଟଙ୍କା ଯାଏ ଅଛି। ପ୍ରଶ୍ନ ଉଠୁଛି, ବଜାର ଦରଠାରୁ ଚଢ଼ା ଦରରେ ମାସ୍କ କିଣିବାକୁ ସରକାର ତତ୍କାଳୀନ ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମାଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲେ କି? ଏ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଥିଲେ, କେଉଁ ସରକାରୀ ଅଧିକାରୀଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଇନଥିଲା।
ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତାକୁ ଆମର OCS।
ତେବେ ସତ କିଏ କହୁଛି, ମନ୍ତ୍ରୀ ନା ହେମନ୍ତ ଶର୍ମା?
କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି, ସାଇନ୍ଡ ଚେକ୍ ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ ଏଇଟା ବିଲକୁଲ ଠିକ ଅଛି, ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ।
କୌଣସି ସରକାରୀ ଅଫିସରକୁ କେବେ ସରକାର ଚେକ୍ ଦିଆଯାଇ ନାହିଁ ବା ଦିଆଯାଏ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତା ଆପଣ ଆମର ଏସିଏସ୍କୁ ମୁଁ କହିଦେଉଛି, ଏସିଏସ୍ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ।
ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ରାଜ୍ୟରେ ଆବଶ୍ୟକତା ଅନୁସାରେ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ମହଜୁଦ ଅଛି। ତେବେ ଯଦି ମନ୍ତ୍ରୀ ସତ କହିଥିଲେ, ତେବେ ପୁଣି 20 ଲକ୍ଷ ମାସ୍କ କିଣିବାକୁ କାହିଁକି ଟେଣ୍ଡର କରିଛି ରାଜ୍ୟ ଔଷଧ ନିଗମ? ଏ ପ୍ରଶ୍ନର ଉତ୍ତର ବି ମନ୍ତ୍ରୀଙ୍କ ପାଖରେ ନାହିଁ।
ଏ କଥା ମୁଁ OSMCL MD ଏବଂ ଆମର ଏସିଏସ୍କୁ କହିବି, ସେ ଏହାର ସଠିକ୍ ଉତ୍ତର ଦେବେ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କୋଭିଡ କିଟ୍ କିଣା ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ଓ ବିଜେପିକୁ ପାଲଟା ସମାଲୋଚନା କରିଛି ବିଜେଡି। ଉଭୟ ଦଳ ଆତ୍ମବିଶ୍ୱାସ ହରାଇଲେଣି। କେବଳ ଆତ୍ମବିଶ୍ୱାସ ନୁହେଁ, କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଫଳତା ଏବଂ 4.5 କୋଟି ଓଡ଼ିଆଙ୍କ ତ୍ୟାଗକୁ ଉପହାସ କରି ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି ବୋଲି ସସ୍ମିତ କହିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଭିତ୍ତିହୀନ ଅଭିଯୋଗ ନିନ୍ଦନୀୟ ବୋଲି ସସ୍ମିତ କହିଥିବା ପ୍ରେସ୍ ରିଲିଜ୍ ଜରିଆରେ ଜଣାଇଛି ବିଜେଡି। ଆସନ୍ତାକାଲିଠୁ ରାଜ୍ୟ ଭିତରେ 6ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଓ ରାଉରକେଲାକୁ ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି 6ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼ ଓ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ 5ଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଯିବା ଆସିବା କରିବ। ତେବେ ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ IRCTC ୱେବସାଇଟ୍ରୁ ମିଳିବ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ, ଯାହା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ରାଜ୍ୟରେ କାଲିଠୁ ଗଡ଼ିବ OSRTC bus. ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ 96ଟି ବସ୍ ଗଡ଼ିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକଙ୍କୁ ବିରୋଧ କରି ଢେଙ୍କାନାଳ ରୁଙ୍ଗଟା ମାଇନ୍ସରେ ଉତ୍ତେଜନା। କମ୍ପାନୀକୁ କାମ କରିବାକୁ ପଶ୍ଚିମବଙ୍ଗରୁ ଆସିଥିବା 30 ଜଣ ଶ୍ରମିକଙ୍କୁ ଏଠାକାର ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏମାନଙ୍କୁ ବିନା କୋଭିଡ ଟେଷ୍ଟ ଓ କ୍ୱାରେଣ୍ଟିନ୍ରେ ରଖା ନ ଯାଇ କାହିଁକି କମ୍ପାନୀରେ ପ୍ରବେଶ କରାଯିବ ବୋଲି ପ୍ରଶ୍ନ ଉଠାଇବା ସହ କମ୍ପାନୀ ଭିତରେ ପୁରାଇ ନ ଦେବାକୁ ଜିଦ୍ରେ ହୋହଲ୍ଲା କରିଛନ୍ତି। ଫଳରେ ଶ୍ରମିକମାନେ ଗେଟ୍ ବାହାରେ ଅଟକି ରହିଛନ୍ତି। ପୋଲିସ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଡାକି ବିବାଦର ସମାଧାନ ପାଇଁ ଉଦ୍ୟମ କରୁଥିବା ବେଳେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପାନୀ ଯେଉଁ ବାହାର ଲୋକ ନେଇକି ଆସିଛି, ସେମାନେ ଚିକିତ୍ସିତ ହେଇକିନି ଆସିଛନ୍ତି ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଯେଉଁ ରୋଗ ନେଇକି ଆସିଛନ୍ତି ଆମ ଲୋକଙ୍କୁ ବ୍ୟାପିବ ବୋଲି ସେମିତି କିଛି ଇଏ ନାହିଁ। ଆମେ ସେଇଥିପାଇଁ ଅଭିଯୋଗ କରୁଛୁ ଯେ କମ୍ପାନୀ ତୁରନ୍ତ ଗିରଫ କରାଯାଉ, ଯିଏ ଆଣିଛି।
बंगाल से आया है। बंगाल से कल झारसुगुड़ा आया था। झारसुगुड़ा में हमारा साइट पर आदमी उतारा था, उतार के फिर इधर लेके आया। तो हमने वो एक हफ्ते का पहले इन्फॉर्मेशन दे दिया था, ऐसा आदमी बुलाऊं क्या, तो बुलाओ बोला, सभी हम लोग लाया, नहीं तो नहीं लाता।
किसने बोला आपको ऐसा?
कंपनी में।
ବର୍ତ୍ତମାନ ତ ଆସିଛନ୍ତି ସବୁ ଲେବର ଆସିଛନ୍ତି ତାଙ୍କର ସବୁ, ଆଉ ଗାଁ ଲୋକ ସବୁ ବିରୋଧ କରୁଛନ୍ତି। ତେଣୁକରି ସରପଞ୍ଚ ଆଉ ବର୍ତ୍ତମାନ ପ୍ରଶାସନ ଯାହା ବିସର୍ଜନ କରେ ସେ ଅନୁସାରେ ହେବ। ଆଉ କ'ଣ ପାଇଁ ସାର୍ ଉତ୍ତେଜନା ଅଛି? ବର୍ତ୍ତମାନ ସେ ଯେଉଁ କ୍ୱାରେଣ୍ଟାଇନ୍ ସବୁ ରହିବା କଥା, ସେମାନେ ଯେଉଁ କହୁଛନ୍ତି ବାହାରୁ ଆସୁଛନ୍ତି, ଯେଉଁ ଟେଷ୍ଟ ହେଇକି ଆସିବା କଥା କହୁଛନ୍ତି, ସେଥିପାଇଁ ସେମାନେ ଇଏ କହୁଛନ୍ତି, ସେଇଟା ବିରୋଧ କରୁଛନ୍ତି।
ଚଳିତ ବର୍ଷ ଯଦି ରଥଯାତ୍ରା ଆୟୋଜନ ନ ହୁଏ, ତେବେ ବର୍ଷ ତମାମ ଅଣସର ପିଣ୍ଡିରେ ହିଁ ପୂଜା ପାଇବେ ତିନି ଠାକୁର। ରଥଯାତ୍ରା ନହେଲେ ଚତୁର୍ଦ୍ଧା ମୂରତି କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ରଥଯାତ୍ରା ସପକ୍ଷରେ ମତ ରଖି ସେ କହିଛନ୍ତି, ରଥଯାତ୍ରା ନହେଲେ ମହାପ୍ରଭୁ ବର୍ଷେ ଯାଏ ଆଉ ରତ୍ନ ସିଂହାସନକୁ ଫେରିବେ ନାହିଁ। ଜଗନ୍ନାଥଙ୍କର ସବୁ ରୀତିନୀତିରେ ବିଭ୍ରାଟ ହେବ, ତେଣୁ ରଥଯାତ୍ରାର ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ସେପଟେ ଐତିହାସିକଙ୍କ ମତରେ ଆଗରୁ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହୋଇଛି। ଏକରାମ ଖାଁ ଶ୍ରୀମନ୍ଦିର ଆକ୍ରମଣ ସମୟରେ ମନ୍ଦିରର ଭୋଗ ମଣ୍ଡପରେ ରଥଯାତ୍ରା ସମ୍ପନ୍ନ ହୋଇଥିବା କଥା ଇତିହାସ ଓ ମାଦଳ ପାଞ୍ଜିରେ ଉଲ୍ଲେଖ ଥିବା କହିଛନ୍ତି ଐତିହାସିକ ସୁରେନ୍ଦ୍ର ମିଶ୍ର। ଏପଟେ ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ମହାରଣା, ଭୋଇ, ରୂପକାର ଓ କମାର ସେବାୟତମାନେ ଏବେ କାମରେ ଲାଗିଥିବା ବେଳେ ତିନି ରଥର ପ୍ରାୟ 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନ୍ୟୁଜ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।